ଓଡ଼ିଶାର ଜଳସମ୍ପଦ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଧାର କୁହାଯାଉଥିବା ନଦୀ ଶଯ୍ୟା ଏବେ ମାଫିଆଙ୍କ ଚରା ଭୂଇଁ ପାଲଟିଛି। ରାଜ୍ୟର କୋଣ ଅନୁକୋଣରେ ବେଆଇନ ବାଲି ଉତ୍ତୋଳନକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା କେବଳ ପରିବେଶ ପାଇଁ ନୁହେଁ, ବରଂ ସାଧାରଣ ଜନତା ଏବଂ ସରକାରୀ ଅଧିକାରୀଙ୍କ ସୁରକ୍ଷା ପାଇଁ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁର, ଜଳେଶ୍ୱର ଓ ଜୟପୁର ଭଳି ଅଞ୍ଚଳରୁ ଆସିଥିବା ସାମ୍ପ୍ରତିକ ଖବର ମାଫିଆଙ୍କ ଦୁର୍ଦ୍ଦାନ୍ତ ରୂପକୁ ପଦାରେ ପକାଇ ଦେଇଛି। ତ ବାଲି ମାଫିଆଙ୍କ ଆତଙ୍କରାଜ ବଢ଼ୁଛି। ସରକାରୀ ଅଧିକାରୀମାନଙ୍କୁ ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି। କେତେବେଳେ ତହସିଲଦାର ମାଡ଼ର ଶିକାର ହେଉଛନ୍ତି, କେତେବେଳେ ଖଣି ଅଧିକାରୀ। ବଢ଼ୁଛି ବାଲି ମାଫିଆଙ୍କ ଆତଙ୍କରାଜ। ଏଭଳି ଏକ ଘଟଣା ଆଜି ବି ସାମ୍ନାକୁ ଆସିଛି। ପୁଲିସକୁ ଡରୁନାହାନ୍ତି, ଖୋଲାଖୋଲି ଏମାନେ ଆକ୍ରମଣ କରି ପକାଉଛନ୍ତି ଅଧିକାରୀମାନଙ୍କୁ। ବିରୋଧ କଲେ ଖଣ୍ଡା ବୁଲାଉଛନ୍ତି, ମାରିବାକୁ ଗୋଡ଼ାଉଛନ୍ତି। ଗୋଟିଏ ଦିନରେ ଆଜି ୩ଟି ଜାଗାରେ ବାଲି ମାଫିଆଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗୋଟେ ତ ସାଲେପୁରରେ ଖଣ୍ଡା ବୁଲାଇ ଡରାଇଲେ ବାଲି ମାଫିଆମାନେ ଏବଂ ଏପଟେ ବାଲେଶ୍ୱର ଜଳେଶ୍ୱରରେ ବାଲି ଉଠାଣକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବାଲି ମାଫିଆ। ସେପଟେ କୋରାପୁଟ ଜୟପୁରରେ ଖଣି ଅଧିକାରୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆମାନେ। କଟକ ଜିଲ୍ଲାର କିଶୋରନଗର ଥାନା ଅନ୍ତର୍ଗତ ରଚିଲୋ ହନୁମାନ ଛକରେ ବାଲିଘାଟର ଆଧିପତ୍ୟକୁ ନେଇ ଏକ ଭୟାବହ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ 4 ଜଣ ଦୁର୍ବୃତ୍ତ ପଲସର ଓ ବୁଲେଟ୍ ମାଧ୍ୟମରେ ଆସି ଖଣ୍ଡା ଏବଂ ବନ୍ଧୁକ ପ୍ରଦର୍ଶନ କରି ଜଣେ ବ୍ୟକ୍ତିଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ଦିବାଲୋକରେ ମାଫିଆଙ୍କର ଏଭଳି ଦୁଃସାହସ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ତେବେ ପୁଲିସର ତତ୍ପରତା ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ 2ଟି ବାଇକ୍ ଜବତ କରିଛି। ଜଣେ ଅପରାଧୀ ଫେରାର ଥିବାବେଳେ ଏହି ଘଟଣାର ମୂଳ କାରଣ ବାଲିଘାଟ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ଆସିବା ବାଲେଶ୍ୱର ଘଟଣାକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମନୁନଗର ଗ୍ରାମ ଏବେ ଆନ୍ଦୋଳନର ପେଣ୍ଠସ୍ଥଳୀ ପାଲଟିଛି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଖନନ କରି ନଦୀର ଗତିପଥ ବଦଳାଇବା ସହିତ ନଦୀ କୂଳିଆ ଗାଁକୁ ବିପଦକୁ ଠେଲି ଦେଉଛନ୍ତି ମାଫିଆମାନେ। ଅଭିଯୋଗ ହୋଇଛି ଯେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ମାର୍ଗରେ ନୌକା ଯୋଗେ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଯେତେବେଳେ ପ୍ରଶାସନ ଓ ଖଣି ବିଭାଗ ନୀରବଦ୍ରଷ୍ଟା ସାଜିଲେ, ସେତେବେଳେ ଗ୍ରାମବାସୀ ନିଜେ ବାଲି ବୋଝେଇ ଡଙ୍ଗାକୁ ଅଟକାଇବାକୁ ପ୍ରୟାସ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପାଖାପାଖି 20ରୁ ଅଧିକ ବାଲି ମାଫିଆ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ 5ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ପୁଲିସ 3 ଜଣ ମାଫିଆଙ୍କୁ ଧରି ପୁଣି ଛାଡ଼ି ଦେଇଥିବା ଅଭିଯୋଗ କରି ଗ୍ରାମବାସୀ ଏବେ କମର୍ଦା ଥାନା ଆଗରେ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କର ସ୍ପଷ୍ଟ ଦାବି ଯେ ବେଆଇନ ବାଲି ଉତ୍ତୋଳନ ବନ୍ଦ ହେଉ ଏବଂ ଅପରାଧୀଙ୍କୁ କଠୋର ଦଣ୍ଡ ମିଳୁ। ତ ମାଫିଆଙ୍କ ସାହସ ବଢ଼ିଯାଇଛି ଯେ ଏମାନେ ଏବେ ଆଇନର ରକ୍ଷକଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। କୋରାପୁଟ ଜିଲ୍ଲା ଜୟପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ବାଲିଆ ନିକଟରେ ଚୋରା ବାଲି ଗାଡ଼ି ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଖଣି ଅଧିକାରୀ। ଜୟପୁର ବ୍ଲକର ବାଲିଆ ନିକଟରେ ଚୋରା ବାଲି ଗାଡ଼ି ଧରିବାକୁ ଯାଇଥିବା ଖଣି ଅଧିକାରୀ ପ୍ରଦୀପ୍ତ କୁମାର ମୁଣ୍ଡାଙ୍କୁ ବାଲି ମାଫିଆମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରି ରକ୍ତାକ୍ତ କରିବା ସହିତ ଅଭିଯୁକ୍ତମାନେ ତାଙ୍କ ଗାଡ଼ିର ଚାବି ନେଇ ଚମ୍ପଟ ମାରିଛନ୍ତି। ପରେ ଜୟପୁର ସଦର ପୁଲିସ ତାଙ୍କୁ ଉଦ୍ଧାର କରିଛି। ଏ ଘଟଣା ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ କଳଙ୍କ। ଓଡ଼ିଶାର ଏହି 3ଟି ଘଟଣା ମାଫିଆ ରାଜର କଥା କହୁଛି। ତ ଏଠି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଇଏ ମାଫିଆ ମାନେ କାହା ସାହସରେ ଏତେ ଦୁଃସାହସ କରୁଛନ୍ତି, ଅଧିକାରୀଙ୍କୁ ମାଡ଼ ପରେ ମାଡ଼ ମାରୁଛନ୍ତି ଏବଂ ପୁଲିସ ବି ଏମାନଙ୍କୁ ଧରିକି ଛାଡ଼ି ଦେଉଛି। ଅଧିକାରୀଙ୍କୁ ମାଡ଼ ହେଉଛି, ଆଇନ ଏଠି କୁଆଡ଼େ ଯାଉଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏଠି ପ୍ରଶ୍ନ ଉଠୁଛି, ମାଫିଆଙ୍କୁ ଧରି ପୁଣି ଛାଡ଼ିଦେବା ପଛର ପ୍ରକୃତରେ ରହସ୍ୟ କ'ଣ ଅଛି? ମାଫିଆଙ୍କୁ ଧରି ପୁଲିସ ପୁଣି କାହିଁକି ଛାଡ଼ି ଦେଉଛି? ସାଧାରଣ ଲୋକେ ମାଫିଆଙ୍କ ଠାରୁ ମାଡ଼ ଆଉ କେତେ ଦିନ ଖାଇବେ? ସରକାରୀ ଅଧିକାରୀ ଆଉ କେତେ ଦିନ ଖାଇବେ? ମାଫିଆଙ୍କ ମନରେ ପୁଲିସର ଭୟ କମିଗଲାଣି କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କ୍ଷମା କରିବେ। ପଡ଼ୋଶୀ ରାଜ୍ୟକୁ ବାଲି ଲୁଟ୍ ହେଉଛି, ପ୍ରଶାସନ ଏଠି ଶୋଇଛି କି? ଇଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକିନା ଏଭଳି ଘଟଣା ଆମେ ଅନେକ ଦେଖୁଛୁ। ନ୍ୟାୟ ପାଇଁ ଗ୍ରାମବାସୀଙ୍କୁ ରାଜପଥକୁ ଆସିବାକୁ କାହିଁକି ପଡୁଛି? କାହିଁକି ଥାନା ଆଗରେ ବସିବା ପାଇଁ ପଡୁଛି? ବେଆଇନ ଖନନ ରୋକିବାରେ ବିଭାଗ ଏଠି ବିଫଳ କି? ବିଭାଗ ଉପରେ ଏଠି ପ୍ରଶ୍ନ ଉଠୁଛି। ବିଭାଗର ପାରିବା ପଣିଆ ଉପରେ ଏଠି ପ୍ରଶ୍ନ ଉଠୁଛି। କାହିଁକି ବାଲି ମାଫିଆଙ୍କ ଉପରେ ଏପର୍ଯ୍ୟନ୍ତ ରୋକ ଲାଗୁନି, ତାକୁ ନେଇ ଆମେ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.